ନଟବର ପ୍ରଧାନ, ବରିମୁଣ୍ଡ। ଏଠି ପ୍ରାୟ ଆଜିକି 86 ବର୍ଷ ହେଲା ଚଳି ଯାଉଛୁ। ଗୋଚର ଅନାବାଦୀ ବରିମୁଣ୍ଡ ମୌଜା କପିଳେଶ୍ୱର ମନ୍ଦିର। ଆମେ କେତେଜଣ ଏଠି ବସି ଚାନ୍ଦା ଭେଦା କରି ବିଭିନ୍ନ ପ୍ରକାର ମନ୍ଦିର କରିଛୁ। ମନ୍ଦିର ରହୁ, ଆମ ବରିମୁଣ୍ଡ ମୌଜାର ମନ୍ଦିର ରହିବ, କ'ଣ ଅଛି? ଇଏ କେତେକ ଖଳ ପ୍ରକୃତିର ଲୋକ, ବାହାର ଲୋକ ଆସିକିରି, ବାହାର ଲୋକ ଆସି ଏକ ପ୍ରକାଶ ପଇଡ଼ା ଇଏ ଭିତରେ ଏ କେମିତି ମେନ୍ ଆକ୍ଟର ସିଏ ତାଙ୍କର ଇଏ ଶାଳିକି ଧରିକିରି ଇଏ କାମ କରିନ୍ତି ବୋଲି ଆମେ ଶୁଣିବାକୁ ପାଇଲୁ। ପ୍ରଭାତୀ ପରିଡ଼ା ସିଏ ଏତକ ରାଜସ୍ୱ ମନ୍ତ୍ରୀ କହିକିରି କରେଇଛନ୍ତି ବୋଲି ଆମେ ଜାଣିଲୁ। ତା ପୂର୍ବରୁ ଆମେ ହାଇକୋର୍ଟ କରିଛୁ। କେମିତି ଆମ ଗୋଚର, ଆମ ଗୋରୁ ଗାଈ କେମିତି ସୁଚାରୁ ରୂପେ ରହିବେ, ଆମେ ସେ ବାବଦ ହାଇକୋର୍ଟ ଆଗରୁ ଗ୍ରାମବାସୀ ସମସ୍ତେ 110 ଘର ଆମେ କରିଛୁ। ତା ବାଦେ ପଟା କେମିତି ଦିଆହେଲା, ସେଇଟା ଆମେ ଜାଣିପାରୁନୁ। ଇଏ ପଟା ରଦ୍ଦ କରାଯାଉ, ଆମ ଗୋଚର ଆମର ରହୁ, ବରିମୁଣ୍ଡ ମୌଜା ରହୁ, କପିଳେଶ୍ୱର ମଧ୍ୟ ରହୁ, ପାଲା ରହୁ, ସବୁ ରହୁ। ନଦୀ ସନ୍ତରଣ ହେବ ଏଠି। ଯିଏ ଆସିବ ଆମେ କୌଣସି ପ୍ରକାର ଛାଡ଼ିବୁନି। ଯିଏ ଆସୁ, ସରକାର ନିଜେ ଆସୁ, ପ୍ରଶାସନ ଆସୁ, ଥାନା ଆସୁ, କଚେରୀ ଆସୁ, ଯିଏ ଆସୁ, ଆମେ ଏଇଠି ଜୀବନ ଦେବୁ।
ସୁରେଶ କୁମାର ପଣ୍ଡା, ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ, କଟକ। ଦେଖନ୍ତୁ, ବହୁତ ଭଲ ପ୍ରସ୍ତାବଟେ। ଏବେ ଆପଣ ଜାଣିଥିବେ, ଗୋମାତାଙ୍କର ସୁରକ୍ଷା ପାଇଁ ଗୋଚର ଜମିର ପୁନରୁଦ୍ଧାର ନିଶ୍ଚିତ ଭାବରେ ଆପଣମାନଙ୍କ ମାଧ୍ୟମରେ ସାରା ରାଜ୍ୟରେ ଚାଲିଛି। ଆପଣ ବରିମୁଣ୍ଡ ଅଞ୍ଚଳରେ ଏଇ ଯେଉଁ 330 ପ୍ଲଟ୍ ଏବଂ 3 ଖାତା ଏବଂ 331 ଖାତାରେ ଯେତିକ ଗୋଚର ଜମି ଅଛି, ତାକୁ ପୁନରୁଦ୍ଧାର କରିବା ପାଇଁ ବା ତାକୁ ଯେଉଁମାନେ ଆପଣେଇଛନ୍ତି ତାକୁ ବେଦଖଲ କରିବା ପାଇଁ ଆଉ ତାଙ୍କୁ ସୁରକ୍ଷା ଦେବା ପାଇଁ ଆମେ ହାଇକୋର୍ଟରେ ଫାଇଲ୍ ହେଇଛି ଆଉ ପିଆଇଏଲ୍ ଫାଇଲ୍ ହେଇଛି, ଯେଉଁଟାକି ଚିଫ୍ କୋର୍ଟରେ ଆସିବ। କିନ୍ତୁ ସେ ଭିତରେ ଯେତେବେଳେ ଫାଇଲ୍ ହେଇଛି ଆଉ ମାନ୍ୟବର କୋର୍ଟ ମଧ୍ୟ ରାଜ୍ୟ ସରକାର ଏବଂ ଆପଣ କଲେକ୍ଟର, ତହସିଲଦାରଙ୍କୁ ଅବଗତ କରାଯାଇଛି, ସେମାନେ ପକ୍ଷଭୁକ୍ତ ଅଛନ୍ତି। ସେଇ ଭିତରେ ଚଞ୍ଚକତା କରି କିଛି ନେତୃତ୍ୱ ନେଉଥିବା ରାଜ୍ୟର ନେତୃମଣ୍ଡଳୀ, ଯାହାଙ୍କ ନାଁ ବି ମୁଁ ଏବେ କହିବିନି ଯେହେତୁ ସବଜୁଡ଼ିସରେ ମ୍ୟାଟରଟା ଅଛି, କିନ୍ତୁ ସେ କିଛି ଲୋକଙ୍କୁ ଡାକିକିନା ସେ ଜାଗାଟାକୁ ପଟା ଦେଇସାରିଲେଣି। ପଟା ମାନେ ଜାଗାର ସମ୍ପତ୍ତିକୁ ତାଙ୍କୁ ହସ୍ତାନ୍ତର କଲେଣି, ଯେଉଁଟାକି ସମ୍ପୂର୍ଣ୍ଣ ବେଆଇନ। ମୁଁ ଆଜି ବରିମୁଣ୍ଡରେ ଏକ ବୈଠକରେ ଯୋଗଦାନ ଦେଇଥିଲି। କହିବାର କାରଣ ହେଉଛି, ରାଜ୍ୟ ସରକାର ଯେଉଁଭଳି ଗୋଚର ଜମିକୁ ନଷ୍ଟ କରୁଛନ୍ତି, ତାହା ଏକ ସମ୍ପୂର୍ଣ୍ଣ ବେଆଇନ। ଗୋମାତାର ସୁରକ୍ଷା ପାଇଁ ଗୋଚର ଜମି ଆବାହନ କାଳରୁ ରହିଆସିଛି ଆଉ ଗୋଚର ଜମିକୁ ସୁରକ୍ଷା ଦେବା ଆମ ସମସ୍ତ ଗ୍ରାମବାସୀଙ୍କର କର୍ତ୍ତବ୍ୟ ଏବଂ ରାଜ୍ୟ ସରକାରଙ୍କ କର୍ତ୍ତବ୍ୟ। କର୍ତ୍ତବ୍ୟରେ ରାଜ୍ୟ ସରକାର ଦେଖୁଛନ୍ତି ଯେ ଗୋମାତା ତ ନାହାନ୍ତି, ଗୋମାତାଙ୍କୁ ହଟେଇବା ସରକାର ଷଡ଼ଯନ୍ତ୍ର ବୋଲି ମୁଁ ଆପଣଙ୍କ ମାଧ୍ୟମରେ କହିବାକୁ ଚାହେଁ। କାହିଁକି ସେ ଜାଣିଲେ ଯେ ଗୋମାତା ନାହାନ୍ତି ତ ଆଉ ଏଠି ଗୋଚର ଜମିର ଆବଶ୍ୟକ କ'ଣ? ଯେଉଁଭଳି କରୁଛନ୍ତି ରାଜ୍ୟ ସରକାର, ରାଜ୍ୟର ସମସ୍ତ ଲୋକଙ୍କୁ ରୋଗୀ କରିବା ପାଇଁ ଏକ ଷଡ଼ଯନ୍ତ୍ର। କାହିଁକି ଗୋହିତେ ଜଗତ କଲ୍ୟାଣ, ଗୋମାତା ବିଶ୍ୱ ପ୍ରାଣୀର ପ୍ରାଣ। ଗୋବଂଶକୁ ନଷ୍ଟ କଲା ପରେ ହିନ୍ଦୁତ୍ୱ ଏବଂ ମାନବିକତା ଏବଂ ରୋଗାକ୍ରାନ୍ତ ତିନିଟା ଏକ ଧାରାରେ ମାନବ ସମାଜକୁ ଗ୍ରାସ କରିବ। ତା ମଧ୍ୟ ଆଇନଗତ ବ୍ୟବସ୍ଥା। ସେଥିପାଇଁ ରାଜ୍ୟ ସରକାର ଏକ ଯେଉଁ ବ୍ୟବସ୍ଥା କରିଛନ୍ତି ଗୋଚର ଜମି ନଷ୍ଟ କରିବା ପାଇଁ, ତାକୁ ଆମେ କଡ଼ା ଦୃଢ଼ ନିନ୍ଦା କରୁଛୁ, ଆଇନଗତ ଲଢ଼େଇ କରିବୁ ଏବଂ ଗ୍ରାମବାସୀ ଆଜି ଆମ ସହିତ ଏକ ଅଛନ୍ତି। ଯିଏ ବି ଆସନ୍ତୁ, ହାଇକୋର୍ଟରେ କେସ୍ ପେଣ୍ଡିଂ ଥିବା ଭିତରେ କିଛି କରି ଦରକାର ପଡ଼େ ସୁପ୍ରିମକୋର୍ଟ ପାଇଁ ମୁଁ ଆଜି କହିଯାଉଛି, ସୁପ୍ରିମକୋର୍ଟରେ ମଧ୍ୟ ଏହାର ବିନା ପଇସାରେ ମୁଁ ଗ୍ରାମବାସୀ ପାଇଁ ଲଢ଼େଇ କରିବି। କିନ୍ତୁ ଗୋଚର ଜମିରେ ଯଦି କିଏ ବି ନେତା ହୁଅନ୍ତୁ ବା କିଏ ପୋଲିସ ହୁଅନ୍ତୁ, କିଏ ବି ଯଦି ଆଖି ପକାନ୍ତି, ତାଙ୍କର ଅବସ୍ଥା ଯାହା ତ ହବ ହବ। ଆପଣମାନେ ଆସନ୍ତା ଦିନ ଦେଖି ମୁଁ ଆପଣଙ୍କ ମାଧ୍ୟମରେ ଆଉ ଗୋଟେ ନିବେଦନ କରୁଛି, ପ୍ରତ୍ୟେକ ଅଞ୍ଚଳର ଗ୍ରାମବାସୀମାନେ ଗୋଚର ଜମିକୁ ନିଜ ଆୟତ୍ତରେ ରଖନ୍ତୁ। ଯଦି ବି କେହି କିଛି ତାକୁ ହସ୍ତାନ୍ତର କରିବା ପାଇଁ ଚାହୁଁଛନ୍ତି, କଡ଼ା ବିରୋଧ କରନ୍ତୁ। ଯାହା ହେବ ସେଥିପାଇଁ କଡ଼ା ଲଢ଼େଇ ହେବ। ଜୟ ଗୋମାତା।
ସମସ୍ୟା ଗୋଚରକୁ ପଟା କରିକିରି ଗଭର୍ଣ୍ଣମେଣ୍ଟ କାହାକୁ ଦେଇଛନ୍ତି ଆମେ ଜାଣିନୁ, କିନ୍ତୁ ଆମ ବିଗତ ଦିନର ଜିନିଷକୁ ନଷ୍ଟ କରିସାରିଲେଣି। ଆଉ ଏଥିପାଇଁ ଆମେ ଅଭିଯୋଗ କରିବାକୁ ଚାହୁଁଛୁ, ଆମର ଏଇଟା ଯେମିତି ଥିଲା ସେମିତି ରହୁ।
ସମ୍ପଦ କୁମାର ଜେନା, ଗୋସେବକ। ସାରା ଭାରତରେ ଯେଉଁଠି ସରକାର ଗୋ ସୁରକ୍ଷା ଉପରେ କାମ କରୁଛନ୍ତି, ଗୋଚର ସୁରକ୍ଷା ଉପରେ କାମ କରୁଛନ୍ତି, ସାରା ଭାରତରେ ଯେଉଁଠି ଗୋମାତା ପୂଜା କରିବା ପାଇଁ ସରକାର ଡିଣ୍ଡିମ ପିଟୁଛନ୍ତି, ଆଉ ଓଡ଼ିଶାରେ ଯେମିତି ଗୋମାତାକୁ ଲାଭାନ୍ୱିତ କୃଷିରେ ପରିଣତ କରିବା ପାଇଁ ସରକାର ସେଠି ପ୍ରୋତ୍ସାହନ ଦେଉଛନ୍ତି, ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଆମ ଜନ୍ମଭୂମିରେ, ଆମ ଜନ୍ମ ମାଟିରେ କେମିତି ଗୋଚର ଜମିକୁ ଅନ୍ୟ ହାତକୁ ଟେକି ଦିଆହେଉଛି। ଆମେ ଏବେ ବି ସନ୍ଦିହାନ ଅଛୁ, ପ୍ରକୃତ ସରକାର ଦେଇଛନ୍ତି ନା ଇଏ କୌଣସି ଚାଟୁକାରୀ ଲୋକମାନଙ୍କର ଗୋଟେ ସରକାରୀ ଅର୍ଥକୁ ହାତେଇବାର ଗୋଟିଏ ପ୍ରକ୍ରିୟା। ଏ ଉପରେ ସରକାର ବି ତଦନ୍ତ କରିବା ଦରକାର। ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ମେସେଜ ଦେବାକୁ ଚାହୁଁଛୁ, ପ୍ରକୃତ ଯେଉଁ ପଟା ମିଳିଛି ତା ଇଏ ସରକାରଙ୍କର ପଟା ନା କିଛି କଳାବଜାରୀ ଲୋକମାନଙ୍କର ଇଏ ସରକାରୀ ଟଙ୍କାକୁ ହାତେଇବା ପାଇଁ ଇଏ କାମ ଚାଲିଛି, ଏଇଟା ସରକାର ତଦନ୍ତ କରନ୍ତୁ। ଆମେ ଚାହୁଁଛୁ ପ୍ରୋଜେକ୍ଟ ହଉ, ମନା ନାହିଁ, କିନ୍ତୁ ସେ ଯେଉଁ କୋଟି କୋଟି ଟଙ୍କା ଇନଭେଷ୍ଟମେଣ୍ଟ ହେବ।
ତାହା ପ୍ରକୃତ ଲୋକମାନଙ୍କ କାମରେ ଲାଗିବ ନା ପାଣିରେ ପଡ଼ିବ, ଏସବୁ ସରକାର ତଦାରଖ କରିବା ଦରକାର। ଏବଂ ଗୋ ହତ୍ୟା ପାଇଁ ବା ଗୋ ସୁରକ୍ଷା ପାଇଁ ଆଗାମୀ ଦିନରେ ଯାହା ଦରକାର ପଡ଼ିବ, ଖାଲି ମୁଁ ନୁହେଁ, ସାରା ଭାରତର ଗୋ ଭକ୍ତମାନେ ଯେମିତି ଆମ ସାଥିରେ କଟକରୁ ଧାଇଁ ଆସିଛନ୍ତି ଓଡ଼ିଶା ହାଇକୋର୍ଟର ମାନ୍ୟବର ଆଡ଼ଭୋକେଟ୍, ସେମିତି ଗୋ ଭକ୍ତମାନଙ୍କର ଟିକେ ସୁଅ ଛୁଟିବ। ଆମେ ଗୋମାତାକୁ କେବେ ବି ଗୋମାତାର ଗୋଚର ଜମିକୁ ଅନ୍ୟ ହାତରେ ଟେକି ଦେବାକୁ ପ୍ରଶ୍ରୟ ଦେବୁ ନାହିଁ।